ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ରଥ ଖଳାରୁ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଭକ୍ତଗଣ, ମହାପ୍ରଭୁଙ୍କ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ବେଶ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମାଙ୍କ ତତ୍ତ୍ୱାବଧାନରେ କରତି ସେବକ, ତଳି ମହାରାଣା, ସୁତାରୀ ମହାରାଣା, ଭୋଇ ସେବକ ଏବଂ ତତ୍ସହିତ ନୃସିଂହ ଚତୁର୍ଦ୍ଦଶୀ ଠାରୁ ରୂପକାର ସେବକମାନେ ରଥଖଳାରେ ଯୋଗ ଦେଇଛନ୍ତି। ତେବେ ପ୍ରଥମେ ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଚକ ନିର୍ମାଣ କାର୍ଯ୍ୟ, ସେ ଚକ ନିର୍ମାଣକୁ କିଭଳି ଭାବେ ସମ୍ପାଦନ କରିବେ, ଚକ ନିର୍ମାଣ କିଭଳି ଶେଷ ହେବ, ସେ ପାଇଁ ସମସ୍ତେ ତତ୍ପର ହୋଇଉଠିଛନ୍ତି। ତେବେ ରଥଖଳାର ସମ୍ମୁଖ ଭାବରେ ଭୋଇ ସେବକମାନେ ନୃସିଂହ ଚତୁର୍ଦ୍ଦଶୀ ଦିନଠାରୁ ଜନ୍ତାଗଡ଼ା ପ୍ରସ୍ତୁତ କରି ତା ଦେହରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଆପଣଙ୍କୁ ଭକ୍ତି ଓଡ଼ିଶାକୁ ସ୍ୱାଗତ। ମହାପ୍ରଭୁଙ୍କର ଯେ ଚକ ନିର୍ମାଣରେ ଗୋଟେ ମୁଖ୍ୟ କାର୍ଯ୍ୟ ରହିଥାଏ ସିଙ୍ଗଡ଼ା ବାଡ଼ିଆ। ସମସ୍ତେ ଜାଣିଥାନ୍ତି, ଭକ୍ତମାନେ ଜାଣିଥାନ୍ତି ସିଙ୍ଗଡ଼ା ବାଡ଼ିଆ କାମ ଚାଲିଛି। ଏ ସିଙ୍ଗଡ଼ା ବାଡ଼ିଆ କ'ଣ ଆଉ ଭୋଇ ସେବକମାନେ ଏଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟକୁ ଜନ୍ତାଗଡ଼ାରେ କେମିତି କରିଥାନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସିଙ୍ଗଡ଼ା ବାଡ଼ିଆ ପାଇଁକା ହେଲେ ଆମେ ତ ପ୍ରଥମେ ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗଡ଼ ଖୋଳିଥାଉ ଏବଂ 40 ଫୁଟିଆ କାଠ ବି ପକେଇଥାଉ ଏବଂ ଅର ପଟା ଏବଂ ଥାଳି ପକେଇକି ଜନ୍ତାଗଡ଼କୁ ଆମେ ସେଟ୍ କରିଥାଉ। ତାପରେ ମା ଚର୍ଚ୍ଚିକା ହେଉଛନ୍ତି ଏ ଖଳାର ମାଲିକିଆଣୀ। ଖଳା ମା ଚର୍ଚ୍ଚିକା ପାଖରେ ଆମେ ପୂଜାର୍ଚ୍ଚନା ଏବଂ ମାଜଣା କରିଥାଉ। ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ତା ପାଇଁକା ସିଙ୍ଗଡ଼ା ଆମେ ପ୍ରଥମ ଯେଉଁଟାକି ନାହାକା ତୁମ୍ଭଟା ଆମେ ସେ ଜନ୍ତାଗଡ଼ ଉପରକୁ ଆମେ ପ୍ରଥମତଃ ଉଠେଇଥାଉ। ଉଠେଇ ସାରିବା ପରେ ଆମେ ଅରକୁ ଆମେ ତୁମ୍ଭ ସହିତ ସଂଯୋଗ କରିଥାଉ ଏବଂ ମୁଁ ଭୋଇ ସର୍ଦ୍ଦାର ହିସାବରେ ମୁଁ ଅନୁକୂଳ କରେ। ତାପରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଥାଏ।
ତୁମ୍ଭରେ ମହାରାଣାମାନେ ବିନ୍ଧ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ଗୋଟିଏ ତୁମ୍ଭରେ 16 ଯୋଡ଼ା ବିନ୍ଧ ହୋଇଥାଏ ଆଉ ତାକୁ ଆପଣ ଅର ସହିତ ସଂଯୋଗ କରୁଥାନ୍ତି। ଏ ଯେଉଁ ସିଙ୍ଗଡ଼ା ବାଡ଼ିଆ ହୁଏ, ଯେଉଁ ପ୍ରହାର କରନ୍ତି, ଏ କେଉଁଥିରେ ପ୍ରହାର କରନ୍ତି?
ଆମେ ଯେତେବେଳେ ଉପରକୁ ଉଠେଇଥାଉ, ଅର ସଂଯୋଗ କରିଥାଉ। ତାପରେ ମୁଁ ଅନୁକୂଳ ଭୋଇ ସର୍ଦ୍ଦାର ହିସାବରେ କରିଥାଏ। କୋରାମୁଣ୍ଡା ସାହାଯ୍ୟରେ ଆମେ ପଇଠ କରିଥାଉ, ଯେଉଁଟାକି ଗୋଟେ ତୁମ୍ଭରେ 16 ଗୋଟି ଅର ଏବଂ 672 ଖଣ୍ଡ, 672 ଅର ବଇଳି ଯାକି ତୁମ୍ଭରେ ଆମେ ସଂଯୋଗ କରିଥାଉ।
କୋରାମୁଣ୍ଡା କୁହାଯାଉଛି ଯେ କୋରାମୁଣ୍ଡା ଦେଖିବାକୁ ବହୁତ ଓଜନଦାର ଲାଗୁଛି, ଭାରି। ତ ସେ କାର୍ଯ୍ୟ ଯେଉଁ ଆପଣ କରିଥାନ୍ତି, ଉପର ଭାଗରେ ରହିକି ବାଡ଼େଇଥାନ୍ତି, ତାର କ'ଣ ମାପ ରହିଥାଏ? ପାଣି ମଧ୍ୟ ଦିଆଯାଉଥାଏ, କ'ଣ ସେ ମାପ ରହିଥାଏ? କେଉଁ ଅନୁସାରେ ଆପଣ ସେଇଗୁଡ଼ା ପ୍ରସ୍ତୁତ କରିଥାନ୍ତି ପଇକୁ ଅରକୁ ତୁମ୍ଭ ସହିତ ସଂଯୋଗ କରିବା ପାଇଁ?
ହଁ, ଆମେ ଯେଉଁଟାକି ଠିଆ ହେବା ପାଇଁ ଗୋଟେ ଶୂନ୍ୟରେ ରହିଥାଉ, ଠିଆ ହେବା ପାଇଁ ଗୋଟେ କାଠ ଠିଆ କରିଥାଉ, ଯେଉଁଟାକି ଫାଶୀ କାଠ ଗୋଟେ ଠିଆ କରିଥାଉ। ତାପରେ ମୁଁ ନିଜେ ଠିଆ ହେଇଥାଏ। ପ୍ରଥମ ମୁଁ ଅନୁକୂଳ କଲାବେଳେ ପ୍ରଥମ ମୁଁ ହିଁ କୋରାମୁଣ୍ଡା ଦେହରେ ପଇଠ କରିଥାଏ। ତୁମ୍ଭ ଏବଂ ଅର ଏବଂ କୋରାମୁଣ୍ଡା ସାହାଯ୍ୟରେ, ଯେଉଁ କୋରାମୁଣ୍ଡାଟି ଆମେ ଧରିକିରି ଯେଉଁଥିରେ ବାଡ଼ଉଛୁ, ତା ଦେହରେ ଆମେ ପଇଠ କରିଥାଉ ଏବଂ ଗୋଟେ ତୁମ୍ଭ ଦେହରେ 16 ଗୋଟି ଅର।
ପଇଠ ଯେଉଁ କୁହାଯାଉଛି, ଗୋଟେ ସ୍ୱତନ୍ତ୍ର ଭାଷା ପଇଠ, ଏ ପଇଠ ମାନେ କ'ଣ?
ପଇଠ ମାନେ ଉପରୁ ଯେଉଁ ପ୍ରହାର ଆମେ ଦେଉଛୁ, ତାକୁ ଆମ ରଥର ଭାଷା ଯେମିତିକି ସିଙ୍ଗଡ଼ା ଥାଏ, ସେମିତି ରଥର ଭାଷା ଅନୁସାରେ ଆମେ ପଇଠ କରିଥାଉ। ତାପରେ ଯେମିତିକା କି ଆମେ ସିଙ୍ଗଡ଼ା ବାଡ଼େଇକି ଦେଲୁ କାହାକୁ, ମହାରାଣା ସେବକମାନଙ୍କୁ ଆମେ ଯୋଗେଇଲୁ, ସେମାନେ ପଇ ନଦନ୍ତି, ତାପରେ ପଇ କଳସା କରନ୍ତି। ବିଲେଇ ଯେମିତି ବିଲେଇ ଦ୍ୱାରା ଆମେ ପଇଠ କରୁ। ତେଣୁ ଏସବୁ ରଥର ଭାଷା, ତେଣୁ ରଥର ଭାଷା ନେଇକି ଆମେ କହୁଛୁ।
ନିଶ୍ଚିତ ଭାବରେ ଏଠି ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ତାଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର, ତାଙ୍କ ଯାନିଯାତ୍ରା ମଧ୍ୟ ସ୍ୱତନ୍ତ୍ର, ତାଙ୍କର ଏଇ ରଥଯାତ୍ରା ମଧ୍ୟ ସ୍ୱତନ୍ତ୍ର, ଏ ରଥଯାତ୍ରାରେ ବ୍ୟବହୃତ ଶବ୍ଦ ମଧ୍ୟ ସ୍ୱତନ୍ତ୍ର। ଆପଣଙ୍କୁ ମୁଁ ଏଠି ଦେଖେଇବାକୁ ଚାହିଁବି, ଇଏ ହେଉଛି ତୁମ୍ଭ, ଇଏ ହେଉଛି ବଳଭଦ୍ରଙ୍କ ରଥରେ ଲାଗିବା ପାଇଁ ଇଏ ହେଉଛି ମୁଖ୍ୟ ତୁମ୍ଭ, ଯାହାକୁ ଆମେ ଯେଉଁ କୁହାଯାଏ ଯେଉଁ ଚକ ଅଖ ସଂଯୋଗ କରାଯିବ। ଏଇ ତୁମ୍ଭରେ ଆପଣ ଦେଖୁଥିବେ, ଏଇ ଯେଉଁ ଗୋଟିଏ ଗୋଟିଏ କରି ଅର ସଂଯୋଗ କରାଯାଉଛି, ଏଇ ଅର ଗୁଡ଼ିକୁ ଏଇ ତୁମ୍ଭର ଭିତରେ ଯେଉଁ ବିନ୍ଧ ପ୍ରସ୍ତୁତ ହୋଇଥିଲା, 16 ଯୋଡ଼ା ବିନ୍ଧ ପ୍ରସ୍ତୁତ ହୋଇଥିଲା, ଏଇ 16 ଯୋଡ଼ା ବିନ୍ଧରେ ଇ ବର୍ତ୍ତମାନ ଯେଉଁ ଅରକୁ ଖଞ୍ଜା ଯାଇଛି, ଏଇ ଅରକୁ ଖଞ୍ଜା ଯିବା ପାଇଁ ଯେଉଁ ପ୍ରସ୍ତୁତି ପ୍ରଣାଳୀ, ସେ ପ୍ରସ୍ତୁତି ପ୍ରଣାଳୀକୁ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ବୋଲି କୁହାଯାଏ। ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ ମାଧ୍ୟମରେ ଏହି ଅରକୁ ସଂଯୋଗ କରିଛନ୍ତି। ତ ବର୍ତ୍ତମାନ ଗୋଟିଏ ତୁମ୍ଭରେ 16 ଗୋଟି ଅର ସଂଯୋଗ ସରିଛି। ୟା ପରେ ଆପଣ ଦେଖୁଥିବେ ଏଇ ଅଗ୍ରଭାଗରେ ଇଏ ହେଉଛି ଅରର ବିନ୍ଧ, ସାଲ, କ୍ଷମା କରିବେ, ଇଏ କୁହାଯାଏ ସାଲ। ଯେଉଁ ବର୍ତ୍ତମାନ ଏଇ ଅରର ସେପଟ ମୁହଁରେ ମଧ୍ୟ ସାଲ ରହିଛି। ଏଇ ବିନ୍ଧରେ ସାଲକୁ ଖଞ୍ଜା ଯାଇଛି। ଏପଟେ ଯେଉଁ ରହିଛି ସାଲ, ଏହା ଦେହରେ ପହି ଖଞ୍ଜାଯିବ। ଏ ପହି ଖଞ୍ଜା ହେଲା ପରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଚକ ପ୍ରସ୍ତୁତ ହେବ। ତେବେ ଏଇ ଯେଉଁ ଚକ ପ୍ରସ୍ତୁତି ପାଇଁ ଯେଉଁ ସମସ୍ତେ ଲାଗି ପଡ଼ିଛନ୍ତି, ବର୍ତ୍ତମାନ ଆମେ ପୁଣି ଥରେ ଡାକିବା ବରିଷ୍ଠ ମହାରଣା ସେବାୟତ ବଳଭଦ୍ର ରଥଙ୍କର ଲକ୍ଷ୍ମଣ ମହାରଣାଙ୍କୁ, ତାଙ୍କୁ ଆମେ ସ୍ୱାଗତ କରିବା। ଯେଉଁ କାର୍ଯ୍ୟ ଚାଲିଛି ଏଇ ତୁମ୍ଭରେ ଚକ ପ୍ରସ୍ତୁତି ପାଇଁ, ଏଇ ଆଉ କ'ଣ କ'ଣ କାର୍ଯ୍ୟ ଆବଶ୍ୟକ ରହିଥାଏ? ଯେତେବେଳେ ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼େଇକିରି ଅର ସଂଯୋଗ କରିକି ଆପଣମାନଙ୍କୁ ଦେଇଥାନ୍ତି, ତୁମ୍ଭରେ ଅର ସଂଯୋଗ ହେଲା ପରେ ଗୋଟେ ଚକ ପ୍ରସ୍ତୁତ ପାଇଁ ପୁଣି ଆଉ କ'ଣ କ'ଣ ଆବଶ୍ୟକ ରହିଥାଏ?
ତାପରେ ଆମର ଯେଉଁ ପଇ ଅଛି ଆସିଥିବ ତା ଦେହକୁ ଖଞ୍ଜା ହେବାକୁ, ତାକୁ ଥୋଇକରି ଆମେ ଖଡ଼ି ମାରିବୁ। ଖଡ଼ିରେ ସେ ଗାର ମାରିଲେ ସେ ଅନୁସାରେ ତାର ସାଲ ଗୁଡ଼ାକ ବାହାରିବ। ଯାହାକି ଏଇ ସାଲ ବାହାରିଲେ ଆଉ ଖଣ୍ଡେ ଖଣ୍ଡେ କାଠ ରେଜା ବାହାରି ପଡ଼ିବ, ସେଗୁଡ଼ା ସବୁ ଆମେ ନେବୁ, ଯାହାକି ସେଠି ଥୁଆ ହେଇଛି ସେଗୁଡ଼ାକ। ହେଲା ପରେ ସେ ପଛରେ ତାର ବିନ୍ଧ ସାରିବା ପରେ ସେ ବିନ୍ଧ ହେଉଛି ସେଠି, ସେ ବିନ୍ଧ ସରିଗଲେ ଆସିକିରି ୟା ଭିତରେ ଖଞ୍ଜା ହେବ। ଖଞ୍ଜା ହେଇକିରି ତା ଭିତରେ ଗୋଟେ କଳସା ହେବ। ଚକଟା ତ ସମାନ ମାନେ ଇଏ ବୋଲି ସେ ବାନ୍ଧିକିରି ରହିବାକୁ ଏମିତି ଚକଟା ଗୋଟେ କଳସା ହେବ। କଳସା ହେଇକିରି ତା ଦେହରେ କିଳା ଲାଗିବ। କିଳା ଲାଗିଲେ ବାଡ଼ିଆ ହେବ। ଆଉ କ'ଣ ବାଡ଼ିଲେ ଗୋଟେ ଅର୍ଥ ଉପରେ ବସି ଜଣେ ଡିରେକ୍ସନ୍ ଦେବ, ଏଠୁ ବାଡ଼ା, ସେଠୁ ବାଡ଼ା, ସେଠୁ ବାଡ଼ା, ଏମିତି କରି କରି ଚକଟା ଆସ୍ତେ ଆସ୍ତେ ପଇ ଗୁଡ଼ାକ ଲାଗିବ। ଲାଗିଗଲେ ଫିଟିକି ହେଇଗଲା। ତାପରେ ଆଂଶ ପଡ଼ିକିରି ଛଡ଼ା ହେଇଯିବ। ଏ ଠେକ, ଏଇ ଯେଉଁ ଠେକ ଖୋଳା ହେଉଛି, ସେ ଠେକଟା ଏପଟୁ ସେପଟ ପର୍ଯ୍ୟନ୍ତ ବିନ୍ଧିବ। ସେଇ ଆମର ଯେଉଁ ଜନ୍ତା ପଡ଼ିଛି ଗୋଟେ ମେସିନ୍ଟେ, ତା ଦେହରେ ଫୋଡ଼ ହେବ। ଫୋଡ଼ ହେଲେ ତାପରେ ଆଉ ଚାରିପଟେ ଯେତିକି କାଠ ଥବ ତାକୁ ଆମେ ମାଠିକିରି ସମାନ ଅଖ ମାପରେ କାଟିଦେବୁ। କାଟିଦେଲେ ଫିଟିକି ଚକ ହେଇଗଲା। ଆଉ କ'ଣ
ଅଖଟି ପଶିବା ପାଇଁ ବର୍ତ୍ତମାନ ତା ଭିତରେ ମଧ୍ୟ ତୁମ୍ଭ ଭିତରେ ଖୋଳା ହେବ।
ଖୋଳା ହେବ। ଖୋଳା ହେଇକିରି ଅଖଟା ପଶିବ ବୋଲି ଖୋଳା ହେଇକିରି ପଦାରି ବସିକି ଖୋଳା ହେବ। ସେ ପଦାରିର ମାପ ହେଉଛି ମାନେ ମୂଳଟା ବେଶୀ ବଡ଼, ତା ଅଗଟା ଅଖର ଛୋଟ, ସେମିତି ଅନୁସାରେ ଅଖଟା ବି ହଣା ହେବ। ହଁ, ହଣା ହେଇକିରି ତା ଦେହରେ ପଶିବ। ଆଉ କ'ଣ
ଆଉ ଗୋଟେ ପଟେ ଆମେ ଦେଖୁଛୁ ଏଠି ମଧ୍ୟ ଗୋଟେ କାର୍ଯ୍ୟ ଚାଲିଛି। ଆପଣଙ୍କୁ ଦେଖେଇବି ଏଇ ଯେଉଁ ପଟା, ଏଇ ଯେଉଁ ବର୍ତ୍ତମାନ ବିନ୍ଧ ଚାଲିଛି, ଏଇ ଚକ ନିର୍ମାଣରେ ଏଇ ପଟାର ଆବଶ୍ୟକତା କ'ଣ ରହିଛି, କୋଉ କାର୍ଯ୍ୟ ଚାଲିଛି?
ଏଇଟା ମାନେ ଚକଟା ଆମେ ପଇ ବିନ୍ଧ କରି ଆଣିଲେ ଏଇଟା ଯେଉଁ ଆମେ ପିନ୍ଧେଇବୁ ତା ଦେହରେ ଥିଲା ସେ ସମାନ ସେ କଣା ଭିତରେ ପଡ଼ିବନି, ସେ ଫାଙ୍କ ଯୋଉଟା ବନ୍ଧ ହେଇଥିବ ତା ଦେହରେ ପଡ଼ିବନି। ତେଣୁକରି ଜନ୍ତା ପଟାଟାକୁ ଥୋଇକିରି ତା ଦେହରେ କିଳା ଦୁଇ ପଟକୁ ଗଣ୍ଡେ ଲେଖେ ବାଡ଼ିଆ ହେଲେ ସେ ସାଇଜ୍ ହେଇକିରି ସେ ଅର ଗୁଡ଼ା ସବୁ ଭିଟିକିରି ସେ ଫାଙ୍କ ପାଖକୁ ଆସିବ। ଆସିଲେ ପିନ୍ଧେଇ ତାକୁ ପିନ୍ଧିଆ ହେବ। ଆଉ ନହେଲେ
ପଟାକୁ କ'ଣ କୁହାଯାଏ?
ଜନ୍ତା ପଟା, ଜନ୍ତା ପଟା ଏବଂ କଳା।
ଜନ୍ତା ପଟା। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ମହାପ୍ରଭୁଙ୍କ ଚକ ନିର୍ମାଣ କାର୍ଯ୍ୟ ଚାଲିଛି, ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଉଥିଲି କିଭଳି ତୁମ୍ଭରେ ଅର ସଂଯୋଗ କରାଯାଇଛି। ତ ପୁଣି ଆପଣଙ୍କୁ ଆଉ ଥରେ ଦେଖେଇବାକୁ ଚାହିଁବି, ଇଏ ହେଉଛି ଜନ୍ତା ପଟା। ଏଇ ଜନ୍ତା ପଟାରେ ମଧ୍ୟ ବିନ୍ଧ କାର୍ଯ୍ୟ ଚାଲିଛି। ଏଇ ଜନ୍ତା ପଟା ସାହାଯ୍ୟରେ ପହି ପିନ୍ଧାଯିବ, ଚକରେ ପହି ପିନ୍ଧାଯିବ। ବର୍ତ୍ତମାନ ପହିରେ ମଧ୍ୟ ବିନ୍ଧ କାର୍ଯ୍ୟ ମଧ୍ୟ ଚାଲିଛି। ଆପଣମାନଙ୍କୁ ଦେଖେଇବି, ଏଇଠି ମହାରଣା ମାନେ ବର୍ତ୍ତମାନ ପହିର କାର୍ଯ୍ୟ ମଧ୍ୟ କରିଚାଲିଛନ୍ତି। ଏଇ ପହିରେ ମଧ୍ୟ ବିନ୍ଧ କାର୍ଯ୍ୟ ଚାଲିଛି, ଗୋଟିଏ ପରେ ଗୋଟିଏ ପହିରେ ବିନ୍ଧ କାର୍ଯ୍ୟ ଚାଲିଛି। ଏଇ ପହିକୁ ସଂଯୋଗ କରାଯିବ ଅର ସହିତ। ଅରରେ ଯେଉଁ ସାଲ କରାଯାଇଛି ଏବଂ ପହିରେ ଯେଉଁ ବିନ୍ଧ କରାଯାଇଛି, ଏଇ ସାଲ ଆଉ ବିନ୍ଧ, ଏଇ ସାଲ ବିନ୍ଧରେ ଚକକୁ ସଂଯୋଗ କରାଯିବ ଏବଂ ତାର ଦୃଢ଼ୀକରଣ ପାଇଁ, ତାକୁ ମଜବୁତ କରିବା ପାଇଁ କମାର ସେବକମାନେ ଯେଉଁଭଳି ଭାବରେ କମାରଶାଳରେ ଯେଉଁ ପ୍ରସ୍ତୁତ କରୁଛନ୍ତି କଣ୍ଟା, ଅର କଣ୍ଟା ଯେଉଁ ପ୍ରସ୍ତୁତ କରୁଛନ୍ତି, ସେ ଅରର ମୂଳ ଭାଗରେ ପ୍ରତ୍ୟେକ ଅରରେ ଦୁଇ ଦୁଇଟି କଣ୍ଟା ବାଡ଼ିଆଯିବ ତାକୁ ମଜବୁତ କରିବା ପାଇଁ। ଏବଂ ଯେଉଁ ଅଖ ସଂଯୋଗ କରାଯିବ ତୁମ୍ଭରେ, ତ ତାକୁ ମଧ୍ୟ ପନ୍ଦାରି ଯେଉଁ କୁହାଯାଏ, ସେ ପନ୍ଦାରି ମଧ୍ୟ ତା ଦେହରେ ଲାଗିବ ଏବଂ ପନ୍ଦାରି ଲାଗିକି ଅଖକୁ ସେଇ ତୁମ୍ଭ ଭିତରେ ପ୍ରବେଶ କରାଯିବ ଏବଂ ତୁମ୍ଭର ଚତୁଃପାର୍ଶ୍ୱରେ ଆପଣଙ୍କୁ ପୁନର୍ବାର ଦେଖିବାକୁ ଚାହିଁବି, ଏଇ ଯେଉଁ ତୁମ୍ଭ ଗୋଟେ ପ୍ରସ୍ତୁତ ସରିଛି, ଏଇ ତୁମ୍ଭରେ ଏଇ ଚତୁଃପାର୍ଶ୍ୱରେ ଏଇ ତୁମ୍ଭକୁ ମଜବୁତ କରିବା ପାଇଁ ଏଇ ତୁମ୍ଭର ଏଇ ଚତୁଃପାର୍ଶ୍ୱରେ ପନ୍ଦାରିକୁ ମଧ୍ୟ, ଲୁହାରେ ପ୍ରସ୍ତୁତ ପନ୍ଦାରିକୁ ମଧ୍ୟ ସଂଯୋଗ କରାଯିବ। ଏଇ ଯେଉଁ ମଝି ଭାଗ ରହିଛି, ଏଇ ମଝି ଭାଗକୁ ଯେଉଁ ବର୍ତ୍ତମାନ ଖୋଳା ଯାଉଛି, ଏଇ ମଝି ଭାଗରେ ବର୍ତ୍ତମାନ ବଳା, ଏଇ ପନ୍ଦାରି, ଏଇ ବଳାକୁ ପନ୍ଦାରିକୁ ମଧ୍ୟ ସଂଯୋଗ କରାଯିବ। ତ ଏଇ ସଂଯୋଗ ସରିବା ପରେ ଏଇ ଅରରେ ପହିକୁ ସଂଯୋଗ କରାଯିବ ଏବଂ ପହି ସଂଯୋଗ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀ ରହିଛି, ତାକୁ ବିଲେଇ ବାଡ଼ିଆ କୁହାଯାଏ। ତେ ପରବର୍ତ୍ତୀ ସମୟରେ ଯେତେବେଳେ ରଥ ଖଳାରେ ପହି ସଂଯୋଗ କରାଯିବ ବିଲେଇ ବାଡ଼ିଆ ମାଧ୍ୟମରେ, ସେ ସମ୍ପର୍କରେ ସେ ବିଲେଇ ବାଡ଼ିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ ଏବଂ କିଭଳି ଭାବେ ଚକ ସଂଯୋଗ କରାଯାଉଛି ସେ ସମ୍ପର୍କରେ ଆପଣଙ୍କୁ ମଧ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରିବୁ। ତେବେ ଅପେକ୍ଷା ଭଉଁରୀ ଯାତ୍ରାକୁ, ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଦିନ ପ୍ରଥମ ଚକ ଅଖ, ଯେଉଁ ନାହାକ ଚକ ଅଖ କୁହାଯାଏ, ସେ ଚକ ଅଖ ଡେରାଯିବାର ବିଧିବିଧାନ ରହିଛି। ତ ସେଥିପାଇଁ ସମସ୍ତେ ଏଠି ତତ୍ପର ହୋଇ ଉଠିଛନ୍ତି, ମହାପ୍ରଭୁଙ୍କ ସେବାରେ ନିଜକୁ ନିମଗ୍ନ କରିଛନ୍ତି। ଅପେକ୍ଷା କେବଳ ଦୁଇ ଦୁଇଟି ରଥର, ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ଅଖ ବା ଯାହାକୁ ନାହାକ ଅଖ ଆଉ ଦୁଇଟି ଚକକୁ ସଂଯୋଗ କରିବେ ଏବଂ ସେଇଦିନ ଚକ ଅଖ ସଂଯୋଗ କରାଯିବା ପରେ ଅବଶିଷ୍ଟାଂଶ ଚକ ଅଖ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ ହେବ। ତେବେ ଆଜି ପାଇଁ ରଥଖଳାରୁ ଆମକୁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ସମୟରେ ରଥଖଳାରେ ରଥ ନିର୍ମାଣକୁ ନେଇ ପୁଣି ଆପଣଙ୍କ ଆଗରେ ବିସ୍ତୃତ ବିବରଣୀ ଦେବୁ। ରହୁଛୁ, ଜୟ ଜଗନ୍ନାଥ।